ଦିନ ଥରେ ତତେ ନାଇଁ ଦେଖିଲେ ମନ ନାଇଁ ଭରେ। ତୋର ବ୍ୟୁଟିନେସ୍ ମତେ ମାରିଦେଲା ରେ। ମୁଇଁ ଝୁରି ମଲି, ଝୁରି ମଲି, ତୋର ଚେହେରା ଖାଲି ଖାଲି ହାଏ। ମନର ମଇନା, ତତେ ଦେଖିଲା ଦିନୁ ଉଡ଼ିଗଲା ଚେନା। ଏତେ ସୁନ୍ଦରୀ କେନ୍ତା ହେଲୁ ଜାନେ ଜାନା। ମତେ ପାଗଲ କଲୁ, ରସେଇ ଦେଲୁ, ଜାନି ଜାନି କରି ଫସେଇ ଦେଲୁ ହାଏ।
ଗୋଟେ ମା ଆଉ ଗୋଟେ ପୁଅ ଥିଲେ। ବାପା ମରିଯାଇଥିଲେ, ବାପା ନଥିଲେ। ତ ପୁଅ ଯୋଉ ମାଆଙ୍କ ସହିତ ରହୁଥିଲା, ପୁଅ ବହୁତ ଛୋଟ ଥିଲା। ସେ ଦେଶରେ ଯୁଦ୍ଧର ସମସ୍ୟା ଯୋଗୁଁ, ଶତ୍ରୁମାନେ ଆକ୍ରମଣ କରିବା ଯୋଗୁଁ ସୈନ୍ୟମାନେ, ସରକାର କ'ଣ କଲା, ସାଧାରଣ ଲୋକମାନଙ୍କୁ, ସମାଜରେ ଷ୍ଟୁଡେଣ୍ଟମାନଙ୍କୁ, ୟୁଥମାନଙ୍କୁ ଯୁଦ୍ଧରେ ଲଗେଇବା ପାଇଁ ଡାକିଲେ ବାଧ୍ୟତାମୂଳକ ଭାବରେ। କାହିଁକି? ସୈନ୍ୟମାନଙ୍କର ଅଭାବ ଯୋଗୁଁ। ତ ଯୋଉ ଘରେ ପନିପରିବା, ଫଳମୂଳ, ଖାଦ୍ୟ, ତ ସବୁ ପ୍ରକାର ଫଳର ସବୁ ପ୍ରକାର ଗୋଟେ ଡିଫରେଣ୍ଟର ଫ୍ଲେଭର ଅଛି। ଅରେଞ୍ଜର ଟେଷ୍ଟ, ଆପଲର ଟେଷ୍ଟ ଅଲଗା ନା? କିନ୍ତୁ ଆମେ ଆମ ପାଖରେ ଯେଉଁ ପାଟି ଜିଭ ପ୍ରଭୁ ଦେଇଛନ୍ତି, ସବୁ ଫଳକୁ ଆମେ
ପରିଚୟ ଦିଅନ୍ତୁ।
ମୋ ନାଁ ରଜତ ଭୂଷଣ ନାୟକ। ମୁଁ ଦାରିଙ୍ଗବାଡ଼ିରେ ୟୁଥ୍ ଅର୍ଗାନାଇଜେସନର ଡାଇରେକ୍ଟର ଅଛି। ଷ୍ଟାର ୟୁଥ୍ ଆସୋସିଏସନ ଦାରିଙ୍ଗବାଡ଼ିର ମୁଁ ଡାଇରେକ୍ଟର ଅଛି।
ଆପଣଙ୍କର ଆଜି ଯେଉଁ ୟୁଥ୍ କ୍ୟାମ୍ପଟା ଅନୁଷ୍ଠିତ ହୋଇଥିଲା, ଏହାର ମୂଳ ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ଆମମାନଙ୍କର ସମାଜରେ ଯେଉଁ କୁପ୍ରଭାବ ପଡ଼ୁଛି, ଖାସ କରିକି ବର୍ତ୍ତମାନ ଯୁବା ସମ୍ମିଳନୀକୁ ନେଇକି ଯୁବା ଯୁବତୀମାନଙ୍କ ଜୀବନ ବହୁତ ସମସ୍ୟାରେ ପଡ଼ିଅଛି। ଆଉ ସେମାନଙ୍କର ଚିନ୍ତାଧାରା, ସେମାନଙ୍କର ସମସ୍ତ ବିଷୟର ସମସ୍ୟା ଯୋଗୁଁ ଆମମାନେ ଗୋଟେ ସମ୍ମିଳନୀ କରିଛୁ, ଯାହାକି ୟୁଥ୍ ଆସୋସିଏସନ୍, ଯାହାଦ୍ୱାରା ଆମମାନେ ଯୁବା ଯୁବତୀମାନଙ୍କର ମନର ବଦଳାଇବା ପାଇଁ, ମାଇଣ୍ଡ ଚେଞ୍ଜ କରିବା ପାଇଁ, ପଜିଟିଭ୍ ମାଇଣ୍ଡ ପାଇବା ପାଇଁ, ଆରେ ସମାଜରେ ଯେପରି ଶୃଙ୍ଖଳିତ ଜୀବନ ଆଉ ନିଜର ପରିବାରିକ ଜୀବନ ହେଉ ଆଉ ତାଙ୍କର ବ୍ରାଇଟ୍ ଫ୍ୟୁଚର୍ ଦେବା ପାଇଁ ମାଇଣ୍ଡ ଏଜୁକେସନ୍ ଦେଇକି ଆମମାନେ ସେମାନଙ୍କର ଲାଇଫକୁ ଚେଞ୍ଜ କରିବା ପାଇଁ ଆମେ କାମ କରୁଛୁ।
ଆଜି ଆପଣଙ୍କର ୟୁଥ୍ କ୍ୟାମ୍ପ ହେଇଥିଲା, ଏଠି କେତେ ୟୁଥ୍ ଯୋଗ ଦେଇଥିଲେ ଆଉ କେଉଁ କେଉଁ ଅଞ୍ଚଳରୁ ଯୋଗ ଦେଇଥିଲେ?
ଆଜି ପ୍ରାୟତଃ 500ରୁ ଉର୍ଦ୍ଧ୍ୱ ଯୁବା ଯୁବତୀ ଥିଲେ ଆଉ ଆମମାନେ ବହୁତ ଭଲ ସମୟ କଟେଇଲୁ ଆଜି ଆଉ ତାଙ୍କ ସହିତ ବହୁତ ବେଶୀ ଇମ୍ପୋର୍ଟାଣ୍ଟ କଥାବାର୍ତ୍ତା ବି ହେଇପାରିଲୁ ଆଜି ଆମମାନେ। ଆଉ ଫର୍ଦର ମଧ୍ୟ ତାଙ୍କ ପାଇଁ ଆମମାନେ କେମିତି ଆମ ଆଗକୁ କାମ କରିବୁ, ସେ ବିଷୟରେ ମଧ୍ୟ ଆଲୋଚନା ହେଇଛି ଆଜି।
ଆପଣଙ୍କର ଆଗାମୀ କାର୍ଯ୍ୟକ୍ରମ କ'ଣ ରହିଛି?
ଆଉ ଆଗାମୀ କାର୍ଯ୍ୟକ୍ରମ ହେଉଛି ଆମମାନଙ୍କର ଆହୁରି ୟୁଥମାନଙ୍କୁ ପାଇକି, ଯୁବା ଯୁବତୀମାନଙ୍କର ସହିତ ମିଶିକି ତାଙ୍କର ଜୀବନକୁ ଯେପରି ଆଗକୁ ବଢ଼େଇବା। କାହିଁକି ଦେଖନ୍ତୁ, ଦେଶର ମେରୁଦଣ୍ଡ ହେଉଛି ୟୁଥ୍ ପାୱାର। ସମାଜକୁ ବଦଳାଇବା ପାଇଁ ମଧ୍ୟ ୟୁଥମାନଙ୍କର ଆମକୁ ଆବଶ୍ୟକତା ଅଛି, ଯଦ୍ୱାରା ମନର ଅସ୍ଥିରତା ଯୋଗୁଁ ଆଉ ମନର ଦୁର୍ବଳତା ଯୋଗୁଁ ସେମାନେ କାମ କରିପାରୁନାହାନ୍ତି, ଯଦ୍ୱାରା ତାଙ୍କର କୁପ୍ରଭାବ ସମାଜରେ ପଡ଼ୁଛି। ସେଥିପାଇଁ ଆମେ ଫର୍ଦର କଣ୍ଟିନ୍ୟୁ ଏ କାମକୁ ଆମମାନେ କରିବୁ ବୋଲି ଆଶା କରୁଛୁ।